ତତ୍ ଅସ୍ୟ ହରତି ପ୍ରଜ୍ଞା, ସେଇଭଳି ବ୍ୟକ୍ତିର ପ୍ରଜ୍ଞାକୁ ସେ ହରଣ କରି ନିଏ, ଲୋକର ବୁଦ୍ଧିକୁ ହରଣ କରି ନିଏ, ଲୋକର ବିବେକକୁ ହରଣ କରି ନିଏ, ବ୍ୟକ୍ତିର ଜ୍ଞାନକୁ ହରଣ କରି ନିଏ। ଶୁଣନ୍ତୁ, ଆମ ବୁଦ୍ଧି ହରଣ ହେଇଯାଏ କେତେବେଳେ? ଶୁଣ, ନିଦ ମାଡ଼ୁଛି, ଜୋର ଜୋର ନିଦ ମାଡ଼ୁଛି, ଆପଣ ବସିଛନ୍ତି, ଆପଣ ବୁଦ୍ଧି ହରଣ ହେଇଯିବ। ନିଦ ବୁଦ୍ଧି ହରଣ କରିବ, ସେଇଠି ବସିକରି ଢୋଳେଇବା ଆରମ୍ଭ କରିବେ, ସେଇଠି ବସିକି ଢୋଳା ଆରମ୍ଭ ହେଇଯିବ। ନିଦ୍ରାତୁରାଣାମ ନହି ସ୍ଥାନ ବୁଦ୍ଧି, ଯାହାର ଯିଏ ନିଦ୍ରାତୁର ତାର ସ୍ଥାନ। ଲୋକ ପୁରା ବସରେ, ମୁଁ ଦେଖିଛି, ଆଗରୁ ତ ବସରେ ଯିବା ଆସିବା, ତ ଲୋକ ଠିଆ ହେଇକରି ବି ଢୋଳାନ୍ତି। ନିଦ୍ରାତୁରାଣାମ ନହି ସ୍ଥାନ ବୁଦ୍ଧି, ତାର ସ୍ଥାନ ବୁଦ୍ଧି ନାହିଁ। କ୍ଷୁଧାତୁରାଣାମ ନହି ପାତ୍ର ଶୁଦ୍ଧି, ଯିଏ ଖାଦ୍ୟ ଖାଇବା ପାଇଁ ପ୍ରବଳ ଭୋକ, ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ ଶବ୍ଦର ଅର୍ଥ ହେଉଛି ଭିକ୍ଷା ମଧ୍ୟ ମିଳିବ ନାହିଁ। ଯେଉଁ ସମୟରେ ଲୋକଙ୍କ ପାଖରେ କିଛି ନାହିଁ ଭିକ୍ଷା ଟିକେ ଦେବା ପାଇଁ, ଭିକ୍ଷା ଦେବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ଥିଲା, ସେତିକି ମଧ୍ୟ ନାହିଁ। ସେଇଭଳି ଅବସ୍ଥାରେ ଋଷି ବିଶ୍ୱାମିତ୍ର ଗୋଟେ ଚଣ୍ଡାଳ ଦୁଆର ମୁହଁ ଯାଇ ପହଞ୍ଚେ, ମୋତେ ଖାଇବାକୁ ଦେ। ସେ କହିଲେ ଆମେ ଖାଉଛୁ ଅଇଁଠା। କହିଲେ ଅଇଁଠା ହେଲେ ବି ଦେଇଦେ। କହିଲେ ଖରାପ ପାତ୍ରରେ ରନ୍ଧା ହେଇଛି, ତାକୁ ବି ଦେ, ମୁଁ ଖାଇଦିଏ। ସେ ଖାଇଲେ, ଖାଇସାରିଲା ପରେ କହିଲେ ପାଣି ଅଛି ପିଉନ ନା? କହିଲେ ପାଣି ପିଇବିନି। କହିଲେ କାହିଁ ପାଣି ପିଇବନି? କହିଲେ ପାଣି ତୋର ଅଇଁଠା। କହିଲେ ଭଲ କଥା, ଖାଦ୍ୟ ବେଳକୁ ଅଇଁଠା ନାହିଁ, ପାଣି ପିଇଲା ବେଳକୁ ଅଇଁଠା। କହିଲେ ଖାଦ୍ୟ ନ ଖାଉଥିଲେ ମୋତେ ଲାଗୁଥିଲା ମୋ ପ୍ରାଣ ଛାଡ଼ି ଯାଉଛି, ଏବେ ମୋ ପ୍ରାଣ ସ୍ଥିର ହେଇଗଲାଣି। ତ ବର୍ତ୍ତମାନ କ'ଣ ବୁଝିହେଲା ନା ନାହିଁ? ମୁଁ ବର୍ତ୍ତମାନ ବିଚାର କରିକି ପାଣି ପିଇପାରିବି। ଏ ସମୟରେ ମୁଁ ଏଭଳି ଭାବରେ ଥିଲି ଯେ ମୋ ପ୍ରାଣ ଚାଲିଯିବ, ପ୍ରାଣ ରକ୍ଷା ପାଇଁ ମୁଁ ଯାହା ମିଳିଲା ତାକୁ ପାଇଲି। କ୍ଷୁଧାତୁରାଣାମ ନହି ପାତ୍ର ଶୁଦ୍ଧି, କାମାତୁରାଣାମ ନହି ଲୋକ ଲଜ୍ଜା। ତାର ବୁଦ୍ଧି ନାହିଁ, ଯେଉଁ ବ୍ୟକ୍ତି ଭିତରେ କାମ ପ୍ରବୃତ୍ତି, ତାର ମଦ୍ୟାତୁରାଣାମ, ଯିଏ ମଦ ପିକିରି ମାତାଲ ସେ ରାସ୍ତାରେ ବି ଗଡ଼ିବ, ନହି ଭୂମି ଶଯ୍ୟା। ତ କହିବା ତାତ୍ପର୍ଯ୍ୟ ହେଉଛି ବୁଦ୍ଧି ତଦସ୍ୟ ହରତି ପ୍ରଜ୍ଞା, ତାର ପ୍ରଜ୍ଞାକୁ ହରଣ କରି ନିଅନ୍ତି। କିଏ ହରଣ କରି ନିଏ? କିଏ ହରଣ କରି ନିଏ? ତଦସ୍ୟ ହରତି ପ୍ରଜ୍ଞା, ସେଇ ବ୍ୟକ୍ତିର, ସେଇ ଅଯୁକ୍ତ ପୁରୁଷର ପ୍ରଜ୍ଞାକୁ କିଏ ହରଣ କରି ନେବ? ନା ସେ ବିଷୟ, ଇନ୍ଦ୍ରିୟ, ମନ, ଏଇମାନେ ହିଁ ହରଣ କରି ନେଇଯିବେ। ମନକୁ ଚୋର ବୋଲି କୁହାଯାଇଛି, ମନକୁ ଚୋର ବୋଲି କୁହାଯାଇଛି। ଆମ ବିଚାର ଏତେ ସୁନ୍ଦର, ଆମେ ଭଗବାନଙ୍କୁ ମଧ୍ୟ ଚୋର ବୋଲି କହୁ, ଭଗବାନଙ୍କୁ ମଧ୍ୟ ଆମେ ଚୋର ବୋଲି କହୁ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ବ୍ରଜାଙ୍ଗନାନାଞ୍ଚ ଦୁକୂଳ ଚୌରମ, ସମସ୍ତ ଜନ୍ମାର୍ଜିତ ପାପ ଚୌରମ, ଚୌରାଗ୍ରଗଣ୍ୟମ ପୁରୁଷମ ପ୍ରପଦ୍ୟେ। ଭଗବାନଙ୍କୁ କୁହାଯାଇଛି ତୁମେ ହେଉଛ ଚୋରଙ୍କ ଭିତରେ ସବୁଠୁ ଭଲ ଚୋର। କ'ଣ ଚୋର? ତୁମେ ଚିତ୍ତ ଚୋର। ତୁମେ ଭକ୍ତର ଚିତ୍ତକୁ ତୁମେ ଚୋରି କରିନିଅ, ତୁମେ ଭକ୍ତର କର୍ମକୁ ମଧ୍ୟ ଚୋରି କରିନିଅ, ଜନ୍ମ ଜନ୍ମାନ୍ତର କର୍ମକୁ ତୁମେ ଧ୍ୱଂସ କରିଦିଅ। ଭଗବାନଙ୍କୁ ମଧ୍ୟ ବୈଦିକ ମନ୍ତ୍ରରେ ତସ୍କରାଣାମ ପତୟେ ସ୍ତେନାନାମ ପତୟେ ନମଃ। ଚମକ ନମକ ଯଦି ରୁଦ୍ର ପାଠ କରିବେ, ସେଠି ଲେଖା ହେଇଛି ତସ୍କରଙ୍କ ପତି ତୁମେ, ଚୋରଙ୍କ ତୁମେ ହେଉଛ ତାଙ୍କ ଶ୍ରେଷ୍ଠ ଚୋର। ତେଣୁ ଭଗବାନ ହେଉଛନ୍ତି ଶ୍ରେଷ୍ଠ ଚୋର। ଏଠି ହେଉଛି ଏମାନେ ହରଣ କରି ନେଇଯାଉଛନ୍ତି। ଆମମାନେ ସାଧାରଣ ମଣିଷ, ଆମମାନଙ୍କର ମନ, ବୁଦ୍ଧି, ଇନ୍ଦ୍ରିୟ କେଉଁ ଦିଗରେ ଯାଉଛି? ଭାଗବତରେ ଭଗବାନ କହୁଛନ୍ତି ମନୁଷ୍ୟ ମଧ୍ୟ ଦିବ୍ୟ ଜ୍ଞାନ। ଏଇ ମଣିଷ ଭିତରେ ପଶୁ ପ୍ରବୃତ୍ତି ଅଛି, ଏଇ ମଣିଷ ଭିତରେ ଦେବ ପ୍ରବୃତ୍ତି ଅଛି, ଏଇ ମଣିଷ ଭିତରେ ଖରାପ ଗୁଣ ଅଛି, ଏଇ ମଣିଷ ଭିତରେ ଭଲ ଗୁଣ ଅଛି। ସୃଷ୍ଟିରେ ଏଭଳି କୌଣସି ମଣିଷ ନାହିଁ ଯିଏ ହେଉଛି ଶତକଡ଼ା 100 ଭଲ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଦୋଷ ଗୁଣ ଅଛି। କିନ୍ତୁ ଆମେମାନେ କ'ଣ କରୁ? ଦୋଷକୁ ଦୂର କରିବା ଇଏ ହେଉଛି ପ୍ରତ୍ୟେକ ସାଧକର ଲକ୍ଷଣ।
ନିଜ ଦୋଷକୁ ଧୀରେ ଧୀରେ ଦୂର କରିବା। କିନ୍ତୁ ଦୋଷକୁ ଯଦି ଆମେ ଲୁଚେଇକି ରଖିବା ଆଉ ଗୁଣ ଟିକେ ଦେଖେଇ ହେଉଥିବା, ତାହେଲେ ଆମମାନଙ୍କର ପରିବର୍ତ୍ତନ ହେବନି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ଦୋଷ ଗୁଣ ଅଛି, କିନ୍ତୁ ଦୋଷକୁ ଦୂର କରି ନିଜ ଭିତରେ ସଦ୍ଗୁଣର ବିକାଶ, ଦୁର୍ଗୁଣର ବିନାଶ। ଆମମାନଙ୍କର ମନ, ଆମମାନଙ୍କର ସମୟ ବିଷୟ ଆଡ଼ୁ ହଟି ଆସି ପ୍ରଭୁଙ୍କ ଆଡ଼ୁ ଯାଉ। ସେଇଥିପାଇଁ ଭାରତର ମୁନି ଋଷିମାନେ କହିଲେ, ଆଖି ଯଦି ସୁନ୍ଦର ଦୃଶ୍ୟ ଦେଖିବାକୁ ଆକର୍ଷିତ ହେଉଛି, ତାହେଲେ ସୁନ୍ଦର ଦୃଶ୍ୟ ଦେଖ। ସୁନ୍ଦର ଦୃଶ୍ୟ କ'ଣ ନା ଠାକୁରଙ୍କଠୁ ସୁନ୍ଦର ଆଉ କିଏ ଅଛି? ଠାକୁରଙ୍କଠୁ ସୁନ୍ଦର କିଏ ଅଛି? ଆପଣ ବିଲ୍ୱମଙ୍ଗଳଙ୍କ ବିଷୟରେ ଶୁଣିଥିବେ। ବିଲ୍ୱମଙ୍ଗଳ ପୂର୍ବ ଜନ୍ମରେ ଜଣେ ସନ୍ନ୍ୟାସୀ ଥିଲେ। ବିଲ୍ୱମଙ୍ଗଳ ପୂର୍ବ ଜନ୍ମରେ ଜଣେ ସନ୍ନ୍ୟାସୀ ଥିଲେ। ତାଙ୍କ ମନରେ ଗୋଟେ ବିଚାର ଆସିଲା। ଦେଖନ୍ତୁ, ବିଚାର ବି କୋଉ ଦିଗକୁ ଯାଏ। ବିଚାର ଆସିଲା ଯେ ମୋ ପାଖରେ ଯଦି କିଛି ପଇସା ହୁଅନ୍ତା, ସାଧୁ ସନ୍ଥଙ୍କୁ ଡାକି ଖୁଆନ୍ତି, ଲୁଗା ଦିଅନ୍ତି, କିଛି ଦକ୍ଷିଣା ଦିଅନ୍ତି। ଅନେକ ସାଧୁଙ୍କର ଏଇଭଳି ଗୋଟେ ଥାଏ, ତାକୁ ବ୍ୟସନ କୁହନ୍ତୁ, ସଉକ କୁହନ୍ତୁ, ଶ୍ରଦ୍ଧା କୁହନ୍ତୁ, ସାଧୁ ସେବା କୁହନ୍ତୁ। ଅନେକ ସାଧୁ ଅଛନ୍ତି, ତାଙ୍କର ଆନନ୍ଦ ସାଧୁ ସନ୍ଥ ଖୁଆଇବା ଦବା, ସେ ଯାହା ହଉ ଖୁଆଇବେ ଦେବେ ଆନନ୍ଦରେ। ତ ତାଙ୍କ ଭିତରେ ସେଇଭଳିଆ ଗୋଟେ ବିଚାର ଚାଲି ଆସିଲା। ବିଚାର ଆସିଲା ପରେ କୋଉଠି ପଇସା ପାଇବି, ଭଲ କରି ପଇସା ହୁଅନ୍ତା। ସେ କ'ଣ ହେଇଛି, ରାଜକୁମାରୀଟିଏ ମରିଛି। ରାଜକୁମାରୀ ଯେତେବେଳେ ମୃତ୍ୟୁ ଲାଭ କରିଛି, ରାଜକୁମାରୀକୁ ସମ୍ପୂର୍ଣ୍ଣ ଆଭୂଷଣ ସହିତ ତାକୁ, ଯେହେତୁ ସେ ଅନୁଢ଼ା କୁମାରୀ ଥିଲେ, ସେ ବୟପ୍ରାପ୍ତ ହେଇନଥିବେ, ତାଙ୍କୁ ଅଗ୍ନି ସଂସ୍କାର ନ କରି ଭୂ ସମାଧି ଦେଇଛନ୍ତି। ଶ୍ମଶାନ ପାଖରେ କୁଟୀରରେ ଥିବା ସନ୍ନ୍ୟାସୀ ଏ ଦୃଶ୍ୟଟି ଦେଖିଛନ୍ତି। ତାଙ୍କ ଦେହରେ ସମସ୍ତ ଅଳଙ୍କାର ଅଛି। ବିଚାର ଆସିଛି କ'ଣ ଯେ ମୋ ପାଖରେ ଯଦି ପଇସା ହୁଅନ୍ତା, ଦେଖିଲେ ଏଇଟା, ପୁଣି ସେ ବିଚାର କେମିତି କୁଆଡ଼େ ଯାଏ। ଜଣେ ସନ୍ନ୍ୟାସୀ, ଜଣେ ସାଧୁ, ସିଏ ଚାଲିଗଲେ ରାତି ଅଧରେ ଯାଇ ତାକୁ ଖୋଲିଛନ୍ତି, ମଲା ଶବ ତ, ଅଳଙ୍କାର ପୋତା ହବ କାହିଁ, ସେ ଅଳଙ୍କାର ଭଲ କାମରେ କାହିଁ ନ ଲାଗିଯିବ। ଯେତେବେଳେ ଅଳଙ୍କାର ନେବାକୁ ଚାହୁଁଛନ୍ତି, ସେଇ ସମୟରେ ସେ ଅଶରୀରୀ କୁମାରୀ, ରାଜକୁମାରୀ, ଦେଖ ସନ୍ନ୍ୟାସୀ, ତୁମେ ଯେଉଁ ଉଦ୍ଦେଶ୍ୟ ପାଇଁ ନଉଛ ତୁମ ଉଦ୍ଦେଶ୍ୟ ମହତ୍, କିନ୍ତୁ ତୁମେ ଭୁଲ ବାଟରେ ଗଲ। ଏ ଜନ୍ମରେ ତୁମେ ତ ଭଗବାନଙ୍କୁ ପାଇବ ନାହିଁ, ପର ଜନ୍ମରେ ତୁମେ ମୋ ପ୍ରତି ଆସକ୍ତ ହେଇ ଜନ୍ମ ହେବ। ପରବର୍ତ୍ତୀ ପରଜନ୍ମରେ ସିଏ ହେଉଛନ୍ତି ଚିନ୍ତାମଣି, ଇଏ ହେଉଛନ୍ତି ସନ୍ନ୍ୟାସୀ ହେଲେ ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳ ଚିନ୍ତାମଣିଙ୍କର ଆକର୍ଷଣ ହୁଏତ ଆପଣ ଶୁଣିଥିବେ, ପଢ଼ିଥିବେ। ବ୍ରାହ୍ମଣ ଘରେ ଜନ୍ମ ହେଉଛି ବିଲ୍ୱମଙ୍ଗଳ। ଇଏ ବାରାଙ୍ଗନା ଚିନ୍ତାମଣି ପ୍ରତି ଆସକ୍ତି, ନିଜ ବାପାଙ୍କର ଶ୍ରାଦ୍ଧ ସନ୍ଧ୍ୟାରେ ମଧ୍ୟ ସେ ଦୌଡ଼ି ଯାଇଛନ୍ତି ଚିନ୍ତାମଣି ପାଖକୁ। ଆଉ ଚିନ୍ତାମଣି ପାଇଁ ଆଙ୍କ ହୃଦୟରେ ପୁଣି ବୈରାଗ୍ୟ ସୃଷ୍ଟି ହେଲା। ବୈରାଗ୍ୟ ସୃଷ୍ଟି ହେଲା ପରେ ଇଏ ଯେତେବେଳେ ବୃନ୍ଦାବନ ଚାଲି ଯାଇକିରି ସାଧନା କରୁଛନ୍ତି, ପ୍ରଭୁଙ୍କ ପ୍ରେମରେ ବିଗଳିତ, ଚିନ୍ତାମଣି ଖୋଜି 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 ଯାଇ ପହଞ୍ଚିଛି। ଏବଂ ସେ ଚିନ୍ତାମଣିକୁ ଦେଖିଲା ପରେ ଇଏ ଭାବୁଛନ୍ତି ପୁଣି ଆଖି, କେହି କେହି କହୁଛନ୍ତି ଅନ୍ୟ କୌଣସି ଯୁବତୀକୁ ଦେଖିଲା ପରେ ମଧ୍ୟ ତାଙ୍କ ଭିତରେ ପୁଣି ବିକାର ସୃଷ୍ଟି ହେଉଛି। ସେ ନିଜ ହାତରେ ନିଜ ଦୁଇ ଆଖିକୁ ନଷ୍ଟ କରିଦେଇଛନ୍ତି। କହିବା ତାତ୍ପର୍ଯ୍ୟ ହେଉଛି, ମଣିଷର ମନ, ସାଧାରଣ ମଣିଷ ଭାବେ ଯେ ଭୋକ ଲାଗୁଛି ଖାଇଦେଲେ କ୍ଷୁଧା ନିବୃତ୍ତି ହେଇଗଲା, ଇଏ ହେଉଛି ଗୋଟେ ସାଧାରଣ ଇନ୍ଦ୍ରିୟ ତୃପ୍ତି। ଆମେ ଖାଦ୍ୟ, ସାଧାରଣ ମଣିଷ ଯେତେବେଳେ ଖାଦ୍ୟ ଆମେ ଗ୍ରହଣ କରୁଛୁ, ଉଦର ପୂର୍ତ୍ତି କ୍ଷୁଧା ନିବୃତ୍ତି ପାଇଁ ନା ଲାଳସା ଜିହ୍ବା ରସନାକୁ ଚରିତାର୍ଥ କରିବା ପାଇଁ? ଆପଣ କଳ୍ପନା କରନ୍ତୁ, ଯଦି ଖାଦ୍ୟରେ ଟିକେ ଲୁଣ କମ୍ ହେଇଯାଉଛି, ଆପଣଙ୍କୁ ଭଲ ଲାଗୁଛି କି? ଆପଣ ବିନା ଲୁଣରେ କେବେ ଖାଇବା ଅଭ୍ୟାସ କରିଛନ୍ତି କି? ଏଇଠି ହେଉଛି ସାଧନା। ଆପଣ କହିବେ ତ ଭଲ କଥା, ଆପଣ ଯଦି ଦେହକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ମନକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜର ବିଚାରକୁ ପରିବର୍ତ୍ତନ କରନ୍ତୁ, ନହେଲେ ହେବ ନାହିଁ। ପ୍ରବଚନ ଦ୍ୱାରା ଜୀବନରେ ପରିବର୍ତ୍ତନ ହୁଏ ନାହିଁ। ଯଦି ପ୍ରବଚନ ଶୁଣି, ଯଦି ପ୍ରବଚନରେ କିଛି ଉପାଦେୟ କଥା ଅଛି, ତାକୁ ଯଦି ଆମ ନିଜ ଜୀବନରେ ପାଳନ ନ କରିପାରୁ, ନିଜ ଜୀବନରେ ନିଜ ଆଚରଣରେ ଉତାରି ନପାରୁ, ତାହେଲେ ପ୍ରବଚନ କେବଳ ଭୁକ୍ତଏ ନତୁ ମୁକ୍ତଏ, ବାଗାଡ଼ମ୍ବର।
ଇଏ ହେଉଛି ଭୁକ୍ତି ପାଇଁ, ମୁକ୍ତି ପାଇଁ ନୁହଁ। ଯିଏ କହୁଛି ସିଏ ଆନନ୍ଦ ପାଉଛି କଥା ଭିତରେ, ଆପଣ ଶୁଣିଲେ କିଛି ସମୟ ପାଇଁ ଆପଣଙ୍କୁ ଟିକେ ଭଲ ଲାଗିଲା, କିନ୍ତୁ ଏଠୁ ଫେରିଯିବା ପରେ ଯଦି ଆମ ଭିତରୁ କେତେ ଜଣଙ୍କର ଯଦି ସଂକଳ୍ପ ଠିକ୍ ଅଛି, ଆମ ଖାଦ୍ୟକୁ ଆମେ ବଦଳେଇବୁ। ବ୍ୟକ୍ତିଗତ ଜୀବନର ଅନୁଭୂତି, ଯେତେବେଳେ ନିଜ ଜୀବନରେ ଖାଦ୍ୟ ଖାଇବାକୁ ବଦଳେଇ ଦେଲୁ ଛାତ୍ର ଅବସ୍ଥାଠୁ, ସେ ସମୟରେ ଏକରେ ତ ଆମେ ସୁସ୍ଥ ହେଇଗଲୁ, ହେଲା ଏକ। ଦୁଇରେ ଆମ ପକେଟରେ ସବୁବେଳେ ମା ଲକ୍ଷ୍ମୀ ରହିଲେ, ଅର୍ଥାତ୍ ପଇସା ବଞ୍ଚିଲା। ସେତିକି ପଇସା, ଯେତିକି ପଇସା ଘରୁ ଆଣୁଥିଲୁ ସେଇ ପଇସା ଭିତରେ ଚଳିକିରି ବି ପଇସା ସବୁବେଳେ ସାଙ୍ଗମାନଙ୍କର କାହାର ଦରକାର, ତୁମର ପଇସା ଅଛି ନା ନଉନୁ। କହିବା ଉଦ୍ଦେଶ୍ୟ ହେଉଛି, ଯଦି ନିଜ ଜୀବନକୁ ନ ବଦଳେଇବା, ବଦଳେଇବ କିଏ? ଆଉ ନିଜ ଜୀବନକୁ ବଦଳେଇବା ପାଇଁ କେତେ ସମୟ ଦରକାର? ମୋର ଗୁରୁଦେବ କହିଲେ ଗୋଟିଏ ମୁହୂର୍ତ୍ତ। ଗୁରୁଦେବ କହୁଛନ୍ତି, ଗୋଟିଏ ତାରକୁ ନେଇ ଆପଣ ବିଜୁଳି ଯେଉଁଠି ଅଛି ସେ ପ୍ଲଗ୍ ଭିତରେ ଗେଞ୍ଜି ଦେଲେ କେତେ ସମୟ ଲାଗିବ ବିଜୁଳି ପ୍ରବାହିତ ହେବା ପାଇଁ? ଗୋଟିଏ ମୁହୂର୍ତ୍ତ। ତ ସେଇଭଳି ନିଜ ଜୀବନକୁ ବଦଳାଇବା ପାଇଁ ବେଶୀ ସମୟ ଦରକାର ନାହିଁ। ତ ଆମ ଜୀବନକୁ ଆମକୁ ବଦଳାଇବାକୁ ପଡ଼ିବ, ଅନ୍ୟକୁ ନୁହଁ। ନିଜର ବେଶଭୂଷା, ନିଜର ଖାଦ୍ୟ, ନିଜର ଜୀବନଚର୍ଯ୍ୟା, ନିଜର ଆଚରଣ ନିଜକୁ ବଦଳାଇବାକୁ ପଡ଼ିବ। ଆମେ ଯଦି ଭାରତୀୟ, ଆମେ ଯଦି ବୈଦିକ ଋଷିଙ୍କର ବଂଶଧର, ଆମ ଭିତରେ ଯଦି ସେଇ ମୁନି ଋଷିଙ୍କର ରକ୍ତ ପ୍ରବାହିତ, ତାହେଲେ ଆମମାନଙ୍କ ଭିତରେ ସେ ଶକ୍ତି ଲୁଚିକିରି ଅଛି। ଖାଲି ଟିକିଏ ହୁଙ୍କାର ଦେଲେ ହେଇଯିବ। ଯେମିତି ହନୁମାନଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ଲୁଚିକିରି ଥିଲା, ଏତେ ବାଟ ଲଙ୍କା ଯାଇ ଫେରି ଆସିବା ମୋତେ ତ ଲାଗୁନି। ଅନ୍ୟମାନେ ଯେତେବେଳେ କହିଦେଲେ, ତୁମେ ଜନ୍ମ ହେଲା ପରେ ତୁମେ ଗୋଟିଏ ଲମ୍ଫରେ ଯାଇ ସୂର୍ଯ୍ୟଙ୍କୁ ଧରି ଗିଳି ପକେଇଥିଲ, ସୂର୍ଯ୍ୟ କେତେ ଦୂରରେ ଆଉ ଏ ଶ୍ରୀଲଙ୍କା ତ ଏଇଠି। ଆମ ସମସ୍ତଙ୍କ ଭିତରେ ଶକ୍ତି ଅଛି, ଆମ ସମସ୍ତଙ୍କ ଭିତରେ ସାମର୍ଥ୍ୟ ଅଛି, କିନ୍ତୁ ଆମେ ନିଜକୁ, ନିଜ ମନକୁ ଦୁର୍ବଳ ଆଉ ମନ ଆମକୁ ଦୁର୍ବଳ। ଟିକେ ମୋ ନିଜ ମନକୁ ବଦଳେଇ ଦେବି, ସଂକଳ୍ପ ନେବି, ଏଇଆ ଯଦି ଟିକେ ସଂକଳ୍ପ, ଆଉ ସଂକଳ୍ପ ଯଦି ଦୃଢ଼ ହେଇଗଲା, ଆଉ ସେଠି ବିକଳ୍ପ ନାହିଁ। ଯୋଉଠି ସଂକଳ୍ପ ବିକଳ୍ପାତ୍ମିକା ମନ, ତ ଯୋଉଠି ସଂକଳ୍ପ ଦୃଢ଼ ହେଇଗଲା ସେଠି ଆଉ ତାର ସଂକଳ୍ପର ବିକଳ୍ପ ନାହିଁ। କହିବା ତାତ୍ପର୍ଯ୍ୟ ହେଉଛି ନିଜ ଜୀବନକୁ ବଦଳିବାର ସଂକଳ୍ପ। ଆଉ କୋଉଠୁ ନା ଏଇଠୁ। ଏଇଠୁ ଯଦି ଆମେ ସଂକଳ୍ପ ନେଇକି ଯିବୁ, ମୋ ଜୀବନକୁ ମୁଁ ବଦଳେଇବି। ସେଇଥିପାଇଁ ଭଗବାନ ଅତି ସୂକ୍ଷ୍ମ ଭାବରେ ସେ କହିଦେଲେ, ଇନ୍ଦ୍ରିୟମାନେ ଶକ୍ତିଶାଳୀ, ବ୍ୟକ୍ତି ଉପରେ ଆଧିପତ୍ୟ ସୃଷ୍ଟି କରନ୍ତି, ବ୍ୟକ୍ତିକୁ ନିୟନ୍ତ୍ରିତ କରନ୍ତି ଇନ୍ଦ୍ରିୟମାନେ। ଇନ୍ଦ୍ରିୟ ଏକୁଟିଆ କରେ ନାହିଁ, ଇନ୍ଦ୍ରିୟ ସାଙ୍ଗରେ ମନ, ମନ ଇନ୍ଦ୍ରିୟ ଏକା ଏକା ଯାଆନ୍ତି ନାହିଁ, ତାଙ୍କ ପଛରେ ଆତ୍ମାଙ୍କର ଉପସ୍ଥିତି ଅଛି। କଠୋପନିଷଦର ମନ୍ତ୍ର। ସେଇ ମନ ସଂସ୍କାର ଦୋଷରୁ, ପ୍ରାରବ୍ଧ ଦୋଷରୁ ବାହାର ଆଡ଼କୁ ପଳାଉଛି। ଉଦାହରଣ ସ୍ୱରୂପ, ପୂର୍ବ ଜନ୍ମର ସଂସ୍କାର ବିଲ୍ୱମଙ୍ଗଳକୁ ଏ ଜନ୍ମରେ ମଧ୍ୟ ମନକୁ ଏପଟ ସେପଟ କରେଇଦେଲା, ଚହଲେଇ ଦେଲା। କିନ୍ତୁ ସେ ସଂକଳ୍ପ କଲେ, ଠିକ ଅଛି, ଏ ମନ ଏଇ ଆଖି ତ ବହିର୍ମୁଖୀ ହେଉଛି, ଆଖି ଦରକାର ନାହିଁ। ଏଭଳି କଠୋର ଦଣ୍ଡ ଦେବା ପାଇଁ ଆମେ କହୁନୁ, ଅତି ଛୋଟିଆ, ସକାଳୁ ଉଠିବୁ, ଏ ତ ବଡ଼ କଥା ନୁହଁ। ଯଦି ସକାଳୁ ଉଠିବାକୁ ଚାହୁଁଛୁ ତାହେଲେ ଟିକେ ଶୀଘ୍ର ଶୋଇପଡ଼ିବୁ, ଯେଉଁ ସମୟରେ ଉଠୁଛୁ ସେ ସମୟରେ ଉଠିବୁ। କାହିଁକିନା ମନ ହେଉଛି ଗୋଟିଏ ଏମିତିକା, ମନକୁ ଯେତିକି ଆପଣ ଦେବେ ଟିକେ ସ୍ୱାଧୀନତା, ମନ ଆହୁରି ସ୍ୱାଧୀନତା ଖୋଜିବ। ଖାଲି ଆହୁରି ସ୍ୱାଧୀନତା ଖୋଜିବ ନାହିଁ, ତଥାକଥିତ ସ୍ୱାଧୀନ ମନ ସ୍ୱେଚ୍ଛାଚାରୀ ହେବ। ସ୍ୱାଧୀନତା ସ୍ୱେଚ୍ଛାଚାରିତା ନୁହେଁ। ପ୍ରକୃତ ସ୍ୱାଧୀନତା ସେଇ ସ୍ୱାଧୀନତା ଯଦି ମନ ଇନ୍ଦ୍ରିୟ ନିୟନ୍ତ୍ରଣରେ ନ ରହି ଆତ୍ମନିୟନ୍ତ୍ରଣରେ ରହିବ। ମନ ଇନ୍ଦ୍ରିୟମାନଙ୍କ ପଛରେ ନ ଗୋଡ଼େଇ ଭଗବାନଙ୍କ ପଛରେ, ସାଧୁ ସନ୍ଥଙ୍କ ପଛରେ, ସତ୍ସଙ୍ଗ ପଛରେ, ଗୁରୁଙ୍କ ପଛରେ ଦୌଡ଼ିବ। ମନ ବିଷୟ ପଥରେ ନ ଯାଇ, ବିଷୟ ପଥ ଅର୍ଥାତ୍ ତଳକୁ ତଳକୁ ଖସିବା। ଏଇଠି ଟିକେ ପୁଣି ଯୋଗ ସାଧନା ଆଡ଼କୁ। ବୈଷ୍ଣବ ସାଧୁମାନେ ବେକରେ ତୁଳସୀ ମାଳାର କଣ୍ଠି ବାନ୍ଧି ଦିଅନ୍ତି। ନାମାଚାର୍ଯ୍ୟ ବାୟା ବାବା ଅଲୌକିକ ମହାପୁରୁଷ, ସିଏ ତାଙ୍କ ଉପଦେଶ ଛଳରେ କହିଥିଲେ, ବେକରେ କଣ୍ଠି ବାନ୍ଧିବା ଅର୍ଥ କ'ଣ? କହିଲେ କୁକୁର ବେକରେ ବନ୍ଧା ହେଇଥାଏ, କୁକୁର ବେକରେ ଗୋଟେ ଫିତା ବନ୍ଧା ହେଇଥାଏ, ଅନେକର ଥାଏ ମାଲିକ ନାଁ ମଧ୍ୟ ଲେଖା ହେଇଥାଏ।
ଆମେ ହେଉଛୁ ଠାକୁରଙ୍କ କୁକୁର, ଆମେ ଠାକୁରଙ୍କର। ସେଇଥିପାଇଁ ଯୋଗ ସାଧନାର ତତ୍ତ୍ୱ ହେଉଛି, ଶୁଣନ୍ତୁ, ଆମେ ଯେଉଁ କଣ୍ଠି ବାନ୍ଧିଲୁ କି ମାଳା ପକେଇଲୁ ବେକରେ, ବେକ ହେଉଛି କୋଉଠି? କୋଉ ଚକ୍ର? ଏ ଚକ୍ର ନାଁ ହେଲା କ'ଣ? ବିଶୁଦ୍ଧ ଚକ୍ର। ଆମ ଭିତରେ ସବୁ ସମୟରେ ବିଶୁଦ୍ଧତା ରହୁ କଣ୍ଠ, ସେଇଠୁ ଆମ ମନ ତଳ ଆଡ଼କୁ ନ ଯାଉ, ଉପର ଆଡ଼କୁ ଯାଉ। ତଳ ଆଡ଼କୁ ନ ଯାଉ, ଉପର ଆଡ଼କୁ ଯାଉ। ତଳ ଆଡ଼କୁ ଆସିଲେ ଇନ୍ଦ୍ରିୟ, ଆମେ ଆଲୋଚନା କରିଛେ ଯେ ପଞ୍ଚଚକ୍ର, ପଞ୍ଚ ତତ୍ତ୍ୱ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଲୋଚନା କରିସାରିଛେ, ତାକୁ ଆଉ ପୁନରାବୃତ୍ତି ଆବଶ୍ୟକ ନାହିଁ। ଆମମାନଙ୍କର ମନ ବିଷୟମାନଙ୍କ ଧରି ବାହାରେ ନ ବୁଲୁ, ଆମମାନଙ୍କ ମନ ବିଶୁଦ୍ଧ ଚକ୍ରଠୁ ଉର୍ଦ୍ଧ୍ୱମୁଖୀ ହଉ। ଯୋଗ ସାଧନାରେ ଉର୍ଦ୍ଧ୍ୱମୁଖୀ ହଉ, ଅର୍ଥାତ୍ ଏଇଠି ମୋର ଇଷ୍ଟ ଦେବତା, ମୋର ଇଷ୍ଟ ଦେବତା ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ଶ୍ରୀ ଗୁରୁ ହୁଅନ୍ତୁ, ସେଠି ମୋର ଇଷ୍ଟ ଦେବତା। ଆଉ ଉପରେ କିଏ ସେ? ବୈକୁଣ୍ଠକୁ ଦ୍ୱାର। ସହସ୍ରାର ହେଉଛି ବୈକୁଣ୍ଠକୁ ଦ୍ୱାର। ତ ମୋ ମନ ଅଧୋମୁଖୀ ନ ହେଇ ବିଷୟମାନଙ୍କ ଦ୍ୱାରା ଆକର୍ଷିତ ହେଇ, ଇନ୍ଦ୍ରିୟାଣାମ ହି ଚରତାମ, ଇନ୍ଦ୍ରିୟମାନଙ୍କ ସହିତ ବିଷୟରେ ବିଚରଣ ନ କରି ମୋର ମନ ଆତ୍ମବିଚାର, ଇଷ୍ଟ ବିଚାର, ଶାସ୍ତ୍ର ବିଚାର, ସେଥିରେ ମୋ ମନ ବିଚରଣ କରୁ, ଇନ୍ଦ୍ରିୟମାନଙ୍କ ଭିତରେ ନୁହଁ।